ବିୟୁଟିପାର୍ଲର ୱେଲଫେଆର ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରଶିକ୍ଷଣ ଶିବିର। ଆଧୁନିକ କେଶ ବିନ୍ୟାସ ସେବା ଉପରେ ଟ୍ରେନିଂ ଦେଲେ କୋଲକାତାର ଅଭିଜ୍ଞ ଟ୍ରେନର। ଆଧୁନିକ ସମାଜରେ ସୌନ୍ଦର୍ଯ୍ୟ ସେବା ପ୍ରତି ମହିଳାମାନଙ୍କ ବଢ଼ିଛି ଆକର୍ଷଣ। କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ଏଥିପ୍ରତି ବେଶ୍ ଆକର୍ଷିତ ହେଉଛନ୍ତି। ସୌନ୍ଦର୍ଯ୍ୟ ରକ୍ଷା ପାଇଁ ଉଦ୍ଦିଷ୍ଟ ଉଭୟ ସେବା ଓ ଚିକିତ୍ସା ଯୋଗାଇ ଦେଇ ସଂଖ୍ୟାଧିକ ମହିଳା ଆତ୍ମନିର୍ଭରଶୀଳ ହେବା ସହିତ ନିଯୁକ୍ତି ପାଇପାରିଛନ୍ତି ଅନେକ। ପ୍ରାରମ୍ଭିକ ପ୍ରଶିକ୍ଷଣ ନେଇ କିଏ ନିଜସ୍ୱ ବିୟୁଟି ପାର୍ଲର ଖୋଲିଛି ତ କିଏ ପ୍ରତିଷ୍ଠା ସମ୍ପନ୍ନ ସାଲନରେ ବ୍ୟୁଟିସିଆନ୍ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏହି ସେବାକୁ ନେଇ ପ୍ରଚଳିତ ହେଉଥିବା ଆଧୁନିକ ପ୍ରସାଧନ ଜ୍ଞାନକୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ ଉଦ୍ୟମ ଚଳାଇଛି ବ୍ୟୁଟିସିଆନ୍ ତଥା ବିୟୁଟି ପାର୍ଲର ଟେକ୍ନିସିଆନ୍ମାନଙ୍କୁ ନେଇ ଗଠିତ ଓଡ଼ିଶା ବିୟୁଟିପାର୍ଲର ୱେଲଫେୟାର ଆସୋସିଏସନ। ଏହି କ୍ରମରେ ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ହୋଟେଲ ହେରିଟେଜ୍ ଇନ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଶାଖା ସଭାନେତ୍ରୀ ନିବେଦିତା ପ୍ରଧାନ ଯୋଗଦେଇ ଏହିଭଳି ପ୍ରଶିକ୍ଷଣ ଶିବିରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆତ୍ମନିର୍ଭରଶୀଳ ହୋଇଥିବା ମହିଳା ତଥା ଆର୍ଥିକ ଅଭାବରେ ଥିବା ବିୟୁଟି ପାର୍ଲର ଟେକ୍ନିସିଆନମାନଙ୍କୁ ଆଧୁନିକ ପ୍ରସାଧନ ସେବା ସମ୍ପର୍କରେ ଅଭିଜ୍ଞ ଟ୍ରେନରମାନଙ୍କ ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ପ୍ରଶିକ୍ଷଣ ପ୍ରଦାନ ପାଇଁ ଆସୋସିଏସନ ପକ୍ଷରୁ ନିୟମିତ ବ୍ୟବସ୍ଥା କରାଯାଉଥିବା ସେ କହିଥିଲେ।
ଆମର ଆସୋସିଏସନର ମୋଟୋ ହେଉଛି ଆମେ ସମସ୍ତଙ୍କୁ ଶିକ୍ଷିତ କରିବା, ଏଜୁକେଟ୍ କରିବା। ସମସ୍ତଙ୍କର ଗୋଟେ ଧାରଣା ଅଛି କି ଯେ କିଛି ନ କରିଲେ ଗୋଟେ ପାର୍ଲର କରିଦେଲେ କି ବ୍ୟୁଟିସିଆନ୍ ଗୋଟେ ହେଇଯିବ। କିନ୍ତୁ ସେଇ ମେଣ୍ଟାଲିଟିରୁ ଆମେ ବାହାର କରିକି ଆମେ କେମିତି ସେମାନଙ୍କୁ ପୁରା ଟପ୍ ଲେଭେଲକୁ ପହଞ୍ଚେଇବା। ଛୋଟ ଛୋଟ ଯେଉଁମାନେ ସେମାନେ ମାନେ ଏଇ ଶିକ୍ଷା ନେବାକୁ ବାହାରକୁ ଯାଇପାରୁନଥିଲେ କି କ'ଣ, ସେଟା ସେଇ ଟ୍ୟାଗ୍ରୁ ଆମେ ବାହାର କରି କେମିତି ଆମେ ଉପରକୁ ଯିବା, ସେଇ ଲକ୍ଷ୍ୟ ନେଇକି ଆମେ ଆଗକୁ ଯାଉଛେ। ଆମର ଲକ୍ଷ୍ୟ ହେଲା ସମସ୍ତଙ୍କୁ ଏଜୁକେଟ୍ କରିବା, ଶିକ୍ଷିତ କରିବା। ସେଥିପାଇଁ ଆମେ ସ୍ୱଳ୍ପ ଖର୍ଚ୍ଚରେ କେମିତି ଆମେ ସମସ୍ତେ ଶିକ୍ଷିତ ହେବା, ସାଙ୍ଗ ହେଇକି। ସବୁ ଆସୋସିଏସନ୍ ଥିଲା, କିନ୍ତୁ ଆମର ବ୍ୟୁଟିସିଆନ୍ ୱେଲଫେୟାର ବ୍ୟୁଟିସିଆନ୍ର କିଛି ଗୋଟେ ଆସୋସିଏସନ୍ ନଥିଲା। ଆମେ ସେଇ ଆସୋସିଏସନ୍ଟାକୁ ସେଇଟାକୁ ଆମେ ଭୁଲ ପ୍ରମାଣିତ କରିକି ଆମେ ଆଜି ଗୋଟେ ଆସୋସିଏସନ୍ କରିଛେ ଆଉ ଆସୋସିଏସନ୍ ଆଗକୁ ବି ଚାଲିଛି। ଛୋଟ ଆମେ ପ୍ରତି ମାସକୁ ମାସେ ଦେଢ଼ ମାସରେ ଥରେ ଲେଖା ଏମିତି ଗୋଟେ କ୍ଲାସ୍ କରୁଛେ ସ୍ୱଳ୍ପ ଖର୍ଚ୍ଚରେ, ବହୁତ କମ୍ ସ୍ୱଳ୍ପ ଖର୍ଚ୍ଚରେ ଆମେ ଆସୋସିଏସନ୍ କରୁଛେ। ବାଲେଶ୍ୱର, ଭଦ୍ରକ, ବାରିପଦା ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ଆମେ ଏଠି ଆଜି କ୍ଲାସ୍ କରୁଛେ। ଟ୍ରେନର କଲିକତାରୁ ଆସିଛନ୍ତି, ଟ୍ରେନିଂ ଦିଆହେଉଛି। ଆମେ ଯେଉଁ କାମ କରୁଥିଲେ, ହେୟାର କେମିକାଲ ଉପରେ ସବୁ କାମ କରୁଥିଲେ, ଆମେ କାମ କଲା ପରେ କ'ଣ ଆମର ଅସୁବିଧା ହେଉଥିଲା, ସେଇ ଅସୁବିଧାଟା କ'ଣ ଫେସ୍ କରୁଥିଲେ, ସେଇଟା କେମିତି ସଲ୍ଭ ହେବ, ସେଥି ଉପରେ ଆସିକି ସେ କ୍ଲାସ୍ ଦେଉଛନ୍ତି। ଲାଭ ହେଉଥିଲା ଯେ ସେମାନେ ସେତିକି ଜାଣିପାରୁନଥିଲେ କ'ଣ ଅସୁବିଧା ହେଉଥିଲା, ସେଥିପାଇଁ ସେ ଭୁଲ ଉପରେ ଭୁଲ ହେଉଥିଲା କି ଆମେ କାମକୁ ଠିକ୍ସେ କରିପାରୁନଥିଲେ। ତ ସେଇ କାମଟାକୁ କେମିତି ଆମେ କରିକି ଆମେ ଆଗକୁ ଆଉ ଟିକେ ଭଲ କାମ ଆଉ ଟିକେ କରିପାରିବା, ସେଥିପାଇଁ ଆମେ ବାହାରେ ଟ୍ରେନର ଆସିକି ଆମେ କ୍ଲାସ୍ କରୁଛୁ।
କୋଲକାତାରୁ ଆସିଥିବା ବିଶେଷଜ୍ଞ ଟ୍ରେନର ପିଙ୍କୁ ରଜତ ଏଥିରେ ପ୍ରଶିକ୍ଷକ ଭାବେ ଯୋଗଦେଇ କେଶ ବିନ୍ୟାସ ସେବାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ଆଧୁନିକ ନିରାକରଣର ସ୍ୱତନ୍ତ୍ର ପ୍ରଣାଳୀ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରିଥିଲେ। ଏହିଭଳି ପ୍ରଶିକ୍ଷଣ ଶିବିର ଆୟୋଜନ ଦ୍ୱାରା ସେମାନେ ଅନେକ ମାତ୍ରାରେ ଉପକୃତ ହେଉଥିବା କହିଛନ୍ତି ମହିଳାମାନେ। ପ୍ରତିଯୋଗିତାମୂଳକ ପ୍ରସାଧନ ସେବା ବଜାରରେ ଦକ୍ଷତା ସମ୍ପନ୍ନ ହେବାକୁ ଏହିଭଳି ଆଧୁନିକ ପ୍ରଶିକ୍ଷଣ ପାଇଁ ପୂର୍ବରୁ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେବେ ଆସୋସିଏସନ ପକ୍ଷରୁ ହେଉଥିବା ନିୟମିତ ଶିବିରରେ ସେମାନେ ଅଭିଜ୍ଞ ବ୍ୟୁଟିସିଆନ୍ ଭାବେ ଦକ୍ଷତା ବୃଦ୍ଧି କରିପାରୁଛନ୍ତି ବୋଲି ପ୍ରଶିକ୍ଷଣ ନେଉଥିବା ମହିଳାମାନେ ମତ ଦେଇଛନ୍ତି।
ଆମେ ପ୍ରଡ଼କ୍ଟ ବିଷୟରେ ବହୁତ କିଛି ନଲେଜ ବି ପାଇଲୁ। ବାକି ଆମର ଆସୋସିଏସନ୍ ଦ୍ୱାରା ବହୁତ ଗୁଡ଼ିଏ କମ୍ ପଇସା ଭିତରେ ଆମେ ଯେଉଁ ସେମିନାର ଗୁଡ଼ାକ କରୁଛୁ, ବହୁତ କମ୍ ପଇସା ଭିତରେ ହେଉଛି। ଆଉ ପ୍ରଡ଼କ୍ଟ ଭଲ ଭଲ ପ୍ରଡ଼କ୍ଟ ଉପରେ ବି ଆମକୁ ଡାଇରେକ୍ଟ କମ୍ପାନୀରୁ ଆସିକି ଭଲ ନଲେଜ ବି ଦେଉଛନ୍ତି। ବାକି ଯେଉଁ ସାର୍ ଆସିଥିଲେ ଆମକୁ ମାନେ କାମ ଶିଖେଇବାକୁ, ପ୍ରଡ଼କ୍ଟ ବିଷୟରେ ବୁଝେଇବା ପାଇଁ, ସେ ବହୁତ ଭଲ ଭାବରେ ବୁଝେଇଲେ। ଆଉ ସବୁ ଜିନିଷକୁ ଏଠି ଆମ ବିଜନେସକୁ ଆମେ ଇମ୍ପ୍ରୁଭ୍ ବି କେମିତି କରିବୁ, ସେ ଜିନିଷଟାକୁ ବି ସେ ଆମକୁ ବହୁତ ଭଲ ଭାବରେ ବୁଝେଇଲେ। ଆଉ ସେମିନାର ଆସିକି ବି ବହୁତ ଭଲ ଲାଗିଲା, କାରଣ ସିନିୟର ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମର ରୂପାଲି ମ୍ୟାଡ଼ାମ୍ ହୁଅନ୍ତୁ କି ନିବେଦିତା ମ୍ୟାଡ଼ାମ୍ ହୁଅନ୍ତୁ, ଏମାନଙ୍କ ମାନେ ତତ୍ତ୍ୱାବଧାନରେ ଆମେ ଯେଉଁ ସେମିନାର ଗୁଡ଼ାକ ହେଉଛି, ବହୁତ ଭଲ ଭାବରେ ହେଉଛି। ଆମେ ବି ତାଙ୍କଠୁ କିଛି କିଛି କାମ ବି ଶିଖୁଛୁ, କେମିତି କ'ଣ ଏ ଲାଇନ୍କୁ ଇମ୍ପ୍ରୁଭ୍ କରିବୁ ବୋଲି।
ଆଜି ଯେ ଟ୍ରେନିଂଟା ହେଲା ଯେ କମ୍ପାନୀ ବାଲା ଆସିଥିଲେ ଭୁବନେଶ୍ୱର, କଟକ ଆଡ଼େ ହେଉଛି। ଆମର ବାଲେଶ୍ୱରରେ ସେ ବିଶ୍ୱା ଗ୍ରୁପ୍ ବାଲା କରିଛନ୍ତି, ବହୁତ ଭଲ ହେଇଛି ସେ ଟ୍ରେନର ନିବେଦିତା ଦିଦି ମ୍ୟାଡ଼ାମ୍ ସମସ୍ତେ। ମୁଁ ମୟୂରଭଞ୍ଜରୁ ଫାର୍ଷ୍ଟ ଟାଇମ୍ ଆସିଛି ବାରିପଦାରୁ। ଏଥର କ୍ଲାସ୍ଟା ବହୁତ ଭଲ ଲାଗିଛି, ବହୁତ ଭଲ ବି ହେଇଛି।
ଏହି ଶିବିରରେ ବାଲେଶ୍ୱର, ଭଦ୍ରକ, ବାରିପଦା ଓ ଜଳେଶ୍ୱର ପ୍ରଭୃତି ସହରରୁ 70 ଜଣ ମହିଳା ବ୍ୟୁଟିସିଆନ୍ ଅଂଶଗ୍ରହଣ କରିଥିଲେ। ଆସୋସିଏସନର ପ୍ରମୁଖ ସଦସ୍ୟା ରୂପାଲି ସିହ୍ନା, ମିଲକନ ଭୋଇ, ମିନତୀ ମହାନ୍ତି, ଦୀପ୍ତି ସେଠ, ମାଧୁରୀ ଚୌଧୁରୀ, ଶାନ୍ତି ସେଠୀ ପ୍ରମୁଖ ପ୍ରଶିକ୍ଷଣ ଶିବିରର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।